କରୋନା ମହାମାରୀ ନେ ସାରା ବିଶ୍ୱ ଇହାଦେ ବିପଦ୍‌ନେ ପଡିଛେ, ଯେନ୍ଥି ଇ ବିପଦକେ ସାମ୍ନା କରବାର ଗୁଟେ ବଡ଼ ଅସ୍ତ୍ର ହଉଛେ ଟିକା। ସେଥିର୍ ଲାଗି ସବୁଆଡେ ଟିକା ଦାନ କରାଯାଉଛେ। ଇହାଦେ ସବୁ ବୟସ୍କ ଲୋକମାନଙ୍କୁ ଟିକା ଦାନ କରାଯାଉଥିବାର ବେଲକେ ଆଗକେ ଗର୍ଭବତୀ ମହିଳାମାନେ ବି ଟିକା ନେଇ ପାରବେ ବୋଲିକରି ସୂଚନା ଦିଆଯାଇଛି। ତ ସେ ବାବଦେ ଦେଖମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କୋଭିଡ ସାଙ୍ଗେ ଲଢ଼ବାର୍ ଲାଗି ସବୁ ବୟସର ଲୋକମାନଙ୍କୁ ଇହାଦେ ଟିକାଦାନ କରାଯାଉଛେ। ସେନ୍ତା ଆଗକେ ଗର୍ଭବତୀ ମହିଳାମାନେ ବି ଟିକା ନେଇପାରବେ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଆଡୁ ସୂଚନା ଦିଆଯାଇଛି। ଆଗରୁ ଗର୍ଭବତୀ ମହିଳାମାନଙ୍କ ଟିକା ନେବାର୍କେ ନେଇକରି ବହୁତଟେ ରିସର୍ଚ୍ଚ ଚାଲିଥିବାର ବେଲକେ ଟିକାକରଣ ସଂକ୍ରାନ୍ତ ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀ NTAGI କରିଥିବାର ସୁପାରିଶକେ ଅନୁମତି ଦିଆଯାଇଛି। ଟିକା ନେବାର୍ ଲାଗି ଗର୍ଭବତୀ ମହିଳାମାନେ କୋୱିନ୍ ପ୍ଲାଟଫର୍ମନେ ରେଜିଷ୍ଟ୍ରେସନ କରିପାରବେ ଆର୍ କେନ୍ସି ଘରୋଇ ଟିକାକରଣ କେନ୍ଦ୍ରନୁ ଟିକା ନେଇପାରବେ। ସେନ୍ତା ଇହାଦେ ତକ୍ ଗର୍ଭବତୀ ମହିଳାମାନଙ୍କର ଛଡ଼ା ବାକି ସବୁ ଲୋକଙ୍କୁ ଟିକାଦାନ କରାଯାଉଥିଲା, ଆର୍ ସେ ନେଇକରି ଇହାଦେ ଗର୍ଭବତୀମାନଙ୍କର ଲାଗି ଟିକା ସୁରକ୍ଷିତ ଆଏ ବୋଲି ପ୍ରମାଣ ହେଇଛେ, ଯେନ୍ଥିର୍ ଲାଗି ଆଗକେ ଗର୍ଭବତୀ ମହିଳାମାନେ ବି ଟିକା ନେଇପାରବେ। ତ ପହରା ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓକେ ଏତ୍କି ଥି ରଖମା। ଜୁହାର।